ନମସ୍କାର, ମୁଁ ନିରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ଟୁ ଭି ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଲୋକବାଣୀର ପାର୍ଟ 5 ମୁଁ ନେଇ ଆସିଛି। ନିଶ୍ଚିତ ଆପଣମାନଙ୍କୁ ଯେଉଁ ଏକ୍ଜାମ୍ ଦେବେ, ନିଶ୍ଚିତ ଆପଣମାନଙ୍କୁ ଏ କୋଶ୍ଚିନ୍ ହେଲ୍ପ କରିବ। ତେଣୁ ସମସ୍ତେ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଜମାରୁ ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଧୀର କଥାରେ ବୈରୀ ବଶ, ଅର୍ଥାତ୍ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ନିଜର କରିବା ବା ବଶୀଭୂତ କରିବା। ଆପଣମାନେ ଯଦି ସମସ୍ତଙ୍କୁ ଭଲ କଥା କହିବେ ବା ଭଲ ବ୍ୟବହାର ଦେଖାଇବେ, ତାହେଲେ ନିଶ୍ଚିତ ଆପଣମାନଙ୍କୁ ସମସ୍ତେ ଭଲ ପାଇବେ। ନେକ୍ସଟ କ'ଣ ଅଛି? ନଈ ସୁଅକୁ ବାଲି ବନ୍ଧ। ନଈ ସୁଅକୁ ବାଲି ବନ୍ଧ, ଅର୍ଥାତ୍ ବୃଥା ଚେଷ୍ଟା ବା ବୃଥା ପରିଶ୍ରମ। ନଈ ସୁଅରେ ମାନେ ଆପଣ ନଈ ବଢ଼ି ଆସିଥିବ, ଆପଣ ବାଲିବନ୍ଧ ପକାଇବେ, ମାନେ ଯେଉଁଟା ନ ହେଇପାରିବ, ବୃଥା ପରିଶ୍ରମ ବା ବୃଥା ଚେଷ୍ଟା କରିବା। ନେକ୍ସଟ କ'ଣ ଅଛି? ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି। ନଈରେ ଘର କରି କୁମ୍ଭୀର ସାଙ୍ଗରେ କଳି, ଅର୍ଥାତ୍ ଅଧୀନ ହୋଇ ମୁନିବରଙ୍କ ସାଙ୍ଗେ କଳି। ଆପଣ ଯାହା ଅଣ୍ଡରରେ କାମ କରୁଥିବେ, ଯଦି ତା ସହିତ କଳି କରିବେ, ତାହେଲେ ଆପଣଙ୍କୁ ପ୍ରମାଦ ନିଶ୍ଚିତ ପଡ଼ିବ ବା ବିପଦ ଆସିବ। ନେକ୍ସଟ କ'ଣ ଅଛି? ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ, ଅର୍ଥାତ୍ କିଛି ନଥିବା ଅପେକ୍ଷା ସାମାନ୍ୟ ଥିଲେ ଭଲ। ଯେମିତିକି ଆମେ ଯେତିକି ଚେଷ୍ଟା କରୁଥିବା ଆମକୁ ମିଳିବା ପାଇଁ, କିଛି ମିଳିଲାନି, ଯଦି ଟିକେ କିଛି ଯଦି ମିଳିଲା, ତାହେଲେ ସେଇଥିରେ ଆମେ ସନ୍ତୁଷ୍ଟ ହେବା। କିଛି ନଥିଲେ ବି ଟିକେ ଥିଲେ ଚଳିବ। ନେକ୍ସଟ କ'ଣ ଅଛି? ନ ଦେଖିଲା ଓଉ ଛଅ ଫାଡ଼ା, ମାନେ ଅସମ୍ଭବ କଥା କହିବା। ଆପଣମାନେ ଦେଖିଥିବେ, ଗୋଟେ ଲୋକ ଥିବେ, ମାନେ ଏମିତି କଥା କହିବେ ଯେମିତି ମାନେ ପୁରା ଅସମ୍ଭବ କଥା, ମାନେ ଯେଉଁ କଥା ଆମେ କଳ୍ପନା କରିବାନି, ସେ ସେଇ କଥା କହିବେ। ନ ଦେଖିଲା ଓଉ ଛଅ ଫାଡ଼ା, ଅସମ୍ଭବ କଥା କହିବା। ପେଟ ପୋଷ ନାହିଁ ଦୋଷ। ପେଟ ପୋଷ ନାହିଁ ଦୋଷ, ଅର୍ଥାତ୍ ଜୀବନ ବଞ୍ଚାଇବା ପାଇଁ ଯେକୌଣସି ବୃତ୍ତି ଗ୍ରହଣ କରିପାରିବା। ମାନେ ଆପଣ ପେଟ ପାଇଁ ଆପଣ ଯେକୌଣସି କାମ କରିକି ରୋଜଗାର କଲେ ଚଳିବ, କିନ୍ତୁ କୌଣସି ଚୋରି ନାରୀ କରିକି ଇନକମ୍ କଲେ, ଯେଉଁଟାକି ସେ ଧନ କେବେ ରହିବନି କି ଆପଣ ସମାଜରେ ସଦାବେଳେ ନିନ୍ଦିତ ହେବେ। ତେଣୁ ଆପଣ ପେଟ ପାଇଁ ଆପଣ ଯେକୌଣସି କାମ କରନ୍ତୁ ବା ଦୋକାନ ଦିଅନ୍ତୁ, ଯଦି କରିକି ସେ ଟଙ୍କା ଇନକମ୍ କରିବେ, ତାହେଲେ ନିଶ୍ଚିତ ଆପଣଙ୍କ ସଂସାର ସୁରୁଖୁରୁରେ ଚାଲିବ ବା ଆପଣ ସମାଜରେ ପ୍ରଶଂସିତ ହେବେ। ନେକ୍ସଟ କ'ଣ ଅଛି? ପାପ ଅର୍ଜିତ ଧନ ପ୍ରାୟଶ୍ଚିତରେ ଯାଏ, ଅର୍ଥାତ୍ ଅନ୍ୟାୟ ଉପାୟରେ ଅର୍ଜିତ ଧନ ଅଯଥାରେ ନଷ୍ଟ ହୁଏ। ଆପଣ ଯଦି ଅନ୍ୟାୟ ଅନୀତି କରି ଯେଉଁ ଧନ ସଞ୍ଚିତ କରି ରଖିବେ, ସେ କେବେ ରହିବନି, ଯେକୌଣସି ବାଟରେ ହେଲେ ସେ ଖର୍ଚ୍ଚ ହେଇଯିବ। ଯଦି ଆପଣ ଠିକ୍ ୱେରେ ଇନକମ୍ କରୁଥିବେ, ତାହେଲେ ସେ ଧନ ରହିବ। କିନ୍ତୁ ଧନ କେବେ ସୀମିତ ନୁହଁ, ଧନ ଯେତେବେଳେ ସିଏ କ୍ଷୟ ହେବ। ନେକ୍ସଟ କ'ଣ ଅଛି? ପୋଥିଗତ ବିଦ୍ୟା ପରହସ୍ତ ଧନ। ପୋଥିଗତ ବିଦ୍ୟା ପରହସ୍ତ ଧନ, ଅର୍ଥାତ୍ ନିଜେ ନ ଜାଣିଥିବା ବିଦ୍ୟା ବା ନିଜ ପାଖରେ ନଥିବା ଅନ୍ୟ ପାଖରେ ଥିବା ଧନ ଆବଶ୍ୟକ ବେଳେ କାର୍ଯ୍ୟରେ ଆସିନଥାଏ। ଆପଣ ପାଖରେ ଯେଉଁ ଜିନିଷ ନଥିବ, ଆପଣ ଅନ୍ୟ ଉପରେ ମାନେ ଡିପେଣ୍ଡ କରିଥିବେ, ଭରସା କରିଥିବେ, ସେ ଦେଲେ ଆପଣ କାର୍ଯ୍ୟରେ ଲଗାଇବେ, ସେଇଟା କେତେଦୂର ଆପଣଙ୍କର ଲାଗିପାରିବ ନାହିଁ। ନେକ୍ସଟ କ'ଣ ଅଛି? ଫୁଲ ଯୋଗୁ ସଭା, ସରି, ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା। ଫୁଲ ଯୋଗୁ ଗଭା, ପଣ୍ଡିତ ଯୋଗୁ ସଭା, ଅର୍ଥାତ୍ ଉଭୟ ଶୋଭାବର୍ଦ୍ଧକ, ମାନେ ଯିଏ ଯେଉଁ ସ୍ଥାନରେ ଶୋଭା ପାଇବେ। ଫୁଲ ମନ୍ଦିରରେ ଲାଗିବ, ପଣ୍ଡିତ ପୂଜା ପାଠ ହୋମ ବେଳେ ନିହାତି ଦରକାର, କିନ୍ତୁ ତାଙ୍କର ସେଇଠି ସମ୍ମାନ ବଢ଼ିବ। ମାନେ ଯିଏ ଯେଉଁ ଜାଗାରେ ସମ୍ମାନ ପାଇବେ। ନେକ୍ସଟ କ'ଣ ଅଛି? ବସିବା ଅପେକ୍ଷା ଖାସିବା। ବସିବା ଅପେକ୍ଷା ଖାସିବା, ଅର୍ଥାତ୍ ସଦାବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା। ଆମେ କହୁଛେ ମୋର କିଛି କାମ ନାହିଁ, କିନ୍ତୁ ଆପଣ ସପୋଜ ଜଣେ ପାଠ ପଢ଼ୁଛି, ପାଠ ପଢ଼ିଲା, ଯଦି ତାକୁ ପାଠ ପଢ଼ି ସାରିଲା ପରେ ବିରକ୍ତି ଲାଗିଲା, ଗପ ବହି ହେଉ ବା ଗୀତ ବହି ହେଉ, ଯେକୌଣସି କାର୍ଯ୍ୟରେ ସେ ଲିପ୍ତ ରହିବା ଦରକାର।
ବସିବା ଅପେକ୍ଷା ଖାସିବା, ମାନେ ସଦାବେଳେ କିଛି ନା କିଛି କାର୍ଯ୍ୟରେ ଲାଗି ରହିବା ଉଚିତ। ପାର୍ଟ 5ର ଲୋକବାଣୀ ମୁଁ ଆଣିଥିଲି ଆଜି ଆପଣମାନଙ୍କ ପାଇଁ, ତ ସରିଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଗଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି କିଛି ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ନିଶ୍ଚିତ ଏ କୋଶ୍ଚିନ୍ ଆପଣମାନଙ୍କୁ ହେଲ୍ପ କରିବ। ଯେକୌଣସି ଏକ୍ଜାମରେ ଆପଣ ଦିଅନ୍ତୁ, ଯେଉଁ ଏକ୍ଜାମରେ ଓଡ଼ିଆର ପାର୍ଟ ଆସୁଛି, ନିଶ୍ଚିତ ଲୋକବାଣୀର କୋଶ୍ଚିନ୍ ଆପଣଙ୍କୁ ହେଲ୍ପ କରିବ। ଆପଣମାନେ ଥରେ ବା ଦୁଇଥର ଶୁଣନ୍ତୁ ଏବଂ ଯଦି କିଛି ଭୁଲ ଥାଏ, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ନିଶ୍ଚିତ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିବା। କାରଣ ଆମେ ଭାବିବା ଯଦି ଆମେ ଜଣଙ୍କୁ ସାହାଯ୍ୟ କରିବାନି, କିନ୍ତୁ ଯିଏ ଜଣେ ସାହାଯ୍ୟ କରିବ। କିନ୍ତୁ ସାହାଯ୍ୟଟା ମାନେ ଆପଣ ଯଦି ଜଣଙ୍କୁ ସାହାଯ୍ୟ କରିଥିବେ, ତାହେଲେ ଆପଣଙ୍କ ପରିବାର ହେଉ ବା ଆପଣଙ୍କର ବନ୍ଧୁ ହେଉ ବା ଆପଣଙ୍କର ଯିଏ ରିଲେଟିଭ୍, ଆପଣଙ୍କୁ ଯିଏ ଆପଣଙ୍କ ପରିବାରକୁ ଯିଏ ଜଣେ ସାହାଯ୍ୟ କରିବ। ତେଣୁ ଏଭଳିଆ ସୁଯୋଗ କେବେ ହାତଛଡ଼ା କରନ୍ତୁନି। ସମସ୍ତଙ୍କୁ ସାହାଯ୍ୟ ସହଯୋଗ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସମସ୍ତେ ସତରେ ଚାଲନ୍ତୁ ଏବଂ ସତ୍ ମାର୍ଗରେ ଚାଲନ୍ତୁ। ନିଶ୍ଚିତ ଆପଣମାନେ ଖୁସିରେ ରହିବେ ଏବଂ ଶାନ୍ତିରେ ଜୀବନଯାପନ କରିବେ। ତ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର ରହୁଛି। Thank you.